ପକେଇ ଦେଇକି ଏବେ ବାପାଙ୍କ ପାଖକୁ ବାହାରିଲା। ବାପାଙ୍କୁ ମୋ ବୋଉ ଏବେ ସାବିତ୍ରୀ ବାହାରିଲେ ତାଙ୍କ ସତ୍ୟବାନଙ୍କ ପାଖକୁ। ଦେଖନ୍ତୁ ଦେଖନ୍ତୁ, ସାବିତ୍ରୀ ବାହାରିଲେ ସତ୍ୟବାନଙ୍କ ପାଖକୁ। ସତ୍ୟ, ତମେ ଆଉ ଟିକେ ଖୁଆଇଦେବା କଥା ନା ଆଉ।
ମୁଁ ଆଗେ ଖାଇଦେନି, ପୁଳି ଗୋଟା ନିଏନି।
ହେଇ ନିଏ ନିଏ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ କାଟି କୁଟି ରଖିଦେଲି। ଡାଳିମ୍ବ, ଆମ୍ବ, କଦଳୀ, ଯେଉଁ ଆପେଲ, କଦଳୀ, ଖଜୁରୀ, ନଡ଼ିଆ, କାକୁଡ଼ି, ତାପରେ ଭିତରେ ଅଙ୍ଗୁର ଅଛି, ଆଉ ଯେଉଁ କ'ଣ ସେଟା ଲିଚି, ଏଗୁଡ଼ା ସବୁ ଏବେ ଏଠି ଏମିତି ଏବେ ଭୋଗ ଛଡ଼େଇକି ସବୁ ରଖିଦେଲି। ବୋଉ ଏଠି ତା ଶଙ୍ଖା ଏଗୁଡ଼ା ସବୁ ରଖିଛି। ଆସିବ, ଖାଲି ଟିକେ ପାଣି ଛଡ଼େଇଦେବ, ତାପରେ ଭୋଗ ପାଇବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଉଠିକି, ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ରେଡ଼ି ହେଇ, ଆଜି ହେଉଛି, ଆପଣମାନେ ତ ନିହାତି ଜାଣିଥିବେ ଆଜି ହେଉଛି କ'ଣ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ବୋଉ ଆଜି ଓଷା କରିଛି, ସେ ବି ତାର ତା ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଛି। ତ ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ଚଲେଇଛି ତାର। ଆଜି ହେଉଛି ତା ଦିନ ପୂଜା। ସେ ତାର ସବୁ ରେଡ଼ି କରି ଏଠି ତାର ଛିଡ଼ା ହେଇକି ପୂଜା ଫୂଜା କରିବ ବୋଲି ତାର ସବୁ ରେଡ଼ି କରି ଏଠି ଦେଖନ୍ତୁ, ଶଙ୍ଖା, ଚୁଡ଼ି, ସିନ୍ଦୁର, ତାର ସବୁ କ'ଣ ବ୍ରତ ଇଏ ସିଏ ଭୋଗ ଫୋଗ ରେଡ଼ି କରିଦେଇଛି ଏଇଠି। ବୋଉ ତାର, ବୋଉ ଟିକେ ଅନେଇ ଦେ। ବୋଉ ତାର ରେଡ଼ି ହେଇ ତାର ଏଇଭଳିଆ ଆଜି ପୁରା। ମାନେ ଯେତେ ଯାହା ହେଲେ ସତରେ ସ୍ତ୍ରୀ ଲୋକଙ୍କର ଏତେ କାମ କ'ଣ କହି, ଏତେ ଯାହା ହେଲେ ବି ସେ ତାର କାମ, ମାନେ ଯେଉଁ କୁହନ୍ତିନି ସ୍ତ୍ରୀ ଲୋକ ହେବା ଏତେ କଷ୍ଟ, ସେ ତାର ତା କାମ ହିଁ ସରୁନି, ଏତେ କାମ ସେ ତାକୁ କାମ ଚଲେଇଛି। ମୁଁ ସେଥିପାଇଁ ଭାବିଲି ଚାଲନ୍ତୁ ମୁଁ ବି ଟିକେ ବୋଉକୁ ହେଲ୍ପ କରିଦେବି। ଆଉ ସତ କଥା ହେଉଛି, ମୋ ବୋଉ ମୋତେ କିଛି କାମ କରେଇ ଦିଏନି, ସେ ତାର ନିଜେ ନିଜେ ସବୁ କରିବ। ମୁଁ ଯେତେ କହିଲେ ବି ସେ ମୋତେ କରେଇ ଦିଏନି, ତାର କରିବ, ଏମିତି ହଇରାଣ ହେବ। ମୁଁ ସେଥିପାଇଁ ଭାବିଲି ଠିକ୍ ଅଛି, ଏଇ କାମଟା ଟିକେ କରିଦିଏ ଆଉ ଟିକେ ଭୋଗ ଫୋଗ ଏଗୁଡ଼ା ଛଡ଼େଇ ଛଡ଼େଇ ଦେବି। ଗାଧେଇ ପାଧେଇକି ତ ଆସିଲିଣି, ମୁଁ ବି ଟିକେ ତାକୁ ସାହାଯ୍ୟ କରିଦେବି। ଆଉ ବହିଟା ଟିକେ ପଢ଼ା ହେବ, ସେ ତାର ଯିବ ରୋଷେଇ ଫୋଷେଇ ଟିକେ କରିବ, ମୁଁ ବହିଟା ପଢ଼ିଦେବି। ତାପରେ ସିଏ ଆସିକି ତାର ଭୋଗ ଦେଇକି ଆକୁ ସବୁ ପୂଜା ଫୂଜା କରିକି ତାର ପିନ୍ଧିବ, ଆଉ ପିନ୍ଧିକି ତା ସତ୍ୟବାନଙ୍କୁ ତାର ପୂଜା କରିବ। ଦେଖିପାରୁଥିବେ, ଏଠି ମୁଁ ବସିଛି, ଏବେ ବହି ଟିକେ ପଢ଼ି ଦେଉଛି। ବହି ପଢ଼ା ସରିଗଲାଣି, ମାନେ ସରିନି, ଆଉ ଅଳ୍ପ ଟିକେ ଅଛି। ମୁଁ ପଢ଼ି ସାରିକି ଆପଣଙ୍କ ସହ କଥା ହେଉଛି। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପୁତ୍ର, ସରି, ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଦେଖିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ରତ୍ନପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି। ସେ କଥା ଶୁଣି ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ସଟି ସେହି ସେଦିନ ଏ ବ୍ରତ
କାହାଣୀ। ମହାଦେଶର ନରପତି, ତାହାଙ୍କ ନାମ ଅଶ୍ରୁପତି।
କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ଗଜପୁଣ୍ୟ, ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏକଥା ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ସଙ୍ଗେ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତ ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁ।
ମା ଆସିକି ମୋ ପାଖରେ ଏବେ ବସିଯାଇଛି। ମା ବି ଟିକେ, ମୁଁ ଯାହା ବି ବହି ପଢ଼ିଲେ କି ଭାଗବତ ଯାହା ବି ହେଲେ, ମା ବସିକି ଏଠି ଟିକେ ମୋ ପାଖରେ ଶୁଣେ। ଏଠି ଠାକୁର ଘର ଦେଖନ୍ତୁ, ଠାକୁର ଘର ପାଖରେ ଏଇଠି ଆମେ ବସିଛୁ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା, ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ମୋ ବୋଉ ଆଳତି ପାଇଁ ଏବେ ରେଡ଼ି କରୁଛି। ଦେଖନ୍ତୁ, ସେ ତାର ଏବେ ଆଳତି କରିବ। ବସିକି ଆଳତି କରେଇଲାଣି। ବସିକି ବୋଉ ତାର ଏବେ ଆଳତି କରୁଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଆଳତି ସରିଲା। ଏବେ ମୁଁ ବହି ପଢ଼ି ସାରିଲିଣି, ବହି ପଢ଼ା ସରିଗଲା। ବୋଉ ଏବେ ଆସିଲା, ବୋଉ ଟିକେ ପୂଜା କରିବ ଆଉ ତାଙ୍କୁ ନେଇକି ପୂଜା କରିବ। ମୁଁ ଟିକେ ଆଳତି ନେଇଯିବା। ମାଆକୁ ଦିଏ ଆଳତି ଟିକେ ନେଇଗଲି। ଆପଣମାନଙ୍କୁ ବି ଆଳତି ଦେଇଦେଉଛି, ନେଇଯାଆନ୍ତୁ। ଆପଣମାନଙ୍କୁ ବି ଆଳତି। ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମା ବୋଉ ନେଇକି ଗଲା ଆଳତି, ଏବେ ଦବ ମାଆକୁ, ବାପାଙ୍କୁ ନେଇକି ଦବ ଆଳତି। ଆଳତି ଦେବାକୁ ବୋଉ ଯାଉଛି। ଠାକୁରଙ୍କ ପାଖରେ ଏବେ ଆଳତି ଦେବ। ବୋଉ ଏବେ ଆଳତି ନେଇକି ଆସିଲା। ମୁଁ ଏବେ ଏପଟେ ବାଟେ ପଳେଇ ଆଇଲି ସର୍ଟକଟ୍। ଖରା ଯେଉଁ ଭଳିଆ ହେଉଛି, ଖରାରେ ଯିବା ଏତେ କଷ୍ଟ।
ଧରିଥାଉ, ମୁଁ ଆଣେ ବତି ଦିଏ।
ପୁଣି କ'ଣ ଆଳତି ଦବ, ଏଠା ନେଇକି ଆସିଲା। ବୋଉର ମୋର ଏବେ ଟିକେ ବାହାରିଲୁ। ମୁଁ ସେ ଭୋଗ ଯେଉଁ ସବୁ ଅଛି ତାକୁ ସବୁ କଟାକଟି କରିନି। ଦେଖନ୍ତୁ କେତେ ସବୁ ଝାଳ ବାହାରୁଛି, ଏତେ ଗରମ।
ସେଇଠି ଚାଲ, ମୁଁ କରିକି ଜାଣି ଜାଣିକି ଆଣିଛି।
ବୋଉ ତାର ଆଳତି ନେଇକି ଯାଉଛି। ଆଳତି ନେଇକି ଧୀରେ ଧୀରେ ତାର ଯାଉ। ଚାଲ, ତା ଆଳତି ନେଇକି ପୂଜା ସାରିଦେଲା, ଶଙ୍ଖ ଏବେ ରଖିଲା। ଏବେ ସେ ଭୋଗ ଫୋଗ ସବୁ କଟା ହବ। ବୋଉ ଆସିକି ଏଠି ତାର ଝୁଣା, ଦୀପ ଇଏ ଏସବୁ ଦେଇକି ତାର ପୂଜା କଲାଣି। ଦେଖନ୍ତୁ, ପୂଜା ତାର ଚଲେଇଛି ଠାକୁରଙ୍କ ପାଖରେ।
ଦେଖନ୍ତୁ, ଏଠି ଏତେ ସାରା ବୋଉ ରଖିଛି। ନା ନା, ଆଉ କିଛି ଦରକାର। ଏଇ ଯୋଉ ଫଳ ଏଗୁଡ଼ା ସବୁ ଟିକେ କଟାକଟି ହବ। ଆଉ ବୋଉ ଏଠି ତାର ସବୁ ଥୁଆ ହେଇଛି, ଯୋଉ କ'ଣ ଶାଢ଼ୀ ଦେଖୁଥିବେ ଆପଣ, ମୁଁ ଏଠି ତାର ସବୁ ରଖିଛି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଯୋଉ ଏଇଟା କ'ଣ କୁହନ୍ତି, ଏଇ ଯୋଉ ଶଙ୍ଖା, ଏଇଟା ବ୍ରତ, ତାପରେ ଏଇଟା ଅଳତା, ଆଉ ଏଠି ଚୁଡ଼ି ସବୁ ରଖିଛି, ନେଲ୍ ପଲିସ୍, ତାପରେ ଏଇ ସିନ୍ଦୁର ଏସବୁ ରଖିଛି। ଏଗୁଡ଼ା ସବୁ ପୂଜା ହବ ତାର। ଆଉ ଏଠି ଭୋଗ ସବୁ ଅଛି। ଭୋଗ ସବୁ ଏବେ ମୁଁ କାଟିବି। ଆଉ ତାପରେ ବୋଉ ଆସିକି ତାର କ'ଣ ଚଉଠି ଛଡ଼େଇବ, ମାନେ ଯୋଉ ଭୋଗ ପାଣି ଛଡ଼ାନ୍ତି ତାକୁ, ସେଟାକୁ ସେ କ'ଣ ଗୋଟେ କହିଲା, ସେ ଆସିକି କରିବ। ମୁଁ ଏଇ ଆମ ଠାକୁର ପନିକି ଅଛି, ସେ ଠାକୁର ଇଏରେ ଏଟାକୁ ସବୁ ଧୋଇକି ଆଉ ସବୁ କଟା ସବୁ ଧୋଇ ଦେଇଛି ଅଲରେଡ଼ି, ଧୋଇକି ଆଉ ସବୁ ରଖିଛି। ଏବେ ଆଉ ଖାଲି କାଟିବି। ଠିକ ଅଛି। ଆଉ କଣ ରଖିବି? ବୋଉ ତ ନଡ଼ିଆ ଇଏ କରିଦେବ, ମୁଁ ଏଗୁଡ଼ା ସବୁ ଟିକେ କାଟିଦେବି। ଦେଖନ୍ତୁ, ଏଇ ଆଗ ଏଇ କଦଳୀଟା ଛଡ଼େଇଦେବ। କଦଳୀ କାଟି ସାରିଲା ପରେ ତା ଦେହରେ ଚୋପା ଇଏ ଥୋଇଦେବି। ଏଗୁଡ଼ା ସବୁ କଦଳୀ ଏଠି ଥୋଇଦେବି। ଏଠି ଗୋଟେ କଦଳୀ ହେଲା, ଏଠି ଆପେଲ। ବୋଉ, ଆପେଲ ତ କାଟିଦେବି। କାନ ଭିତରେ ପଶିଗଲା ନଡ଼ିଆ ପାଣି। ସେମିତି ବାଡ଼େଇଲା, ମୋ କାନ ଭିତରେ ଆସିକି ବସିଲା। ବୋଉ, ତୁ ଏମିତି ବାଡ଼େଇଲ, ମୋ କାନ ଭିତରେ ପଶିଗଲା। ମୋ ଫଳକୁ ଛୋଟ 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 କରିଦେବି। ଫଳଟାକୁ ପୁରା କହିଲା ଛୋଟ ଛୋଟ। ଦେଖନ୍ତୁ, ଫଳ ଏମିତି ପୁରା ଛୋଟ କାଟି ଦଉଛି। ଦେଖନ୍ତୁ, ଫଳକୁ ପୁରା ଏତେ ଛୋଟ ଛୋଟ କରିଦେଲି। ଫଳ ପକେଇଦେବା। ଦେଖନ୍ତୁ, ଫଳକୁ ବି ଛୋଟ ଛୋଟ କରି କାଟିଦେଲି। ଫଳ ଏତେ ସାରା କଟା ହେଇଯିବ। କାଟି ସାରିକି ଆପଣଙ୍କ ସହ କଥା ହଉଛି। କଣ କାକୁଡ଼ି ଛଡ଼ା ହବ ଏଥିରେ। କାକୁଡ଼ି ସେଥିପାଇଁ ସେ ଆଣିକି ଦେଲା। କଣ କଦଳୀ ଗୁଡ଼ା ପୁରା ଛୋଟ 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 କରି କାଟି ଦଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଦଳୀ। ଛୋଟ ଛୋଟ କରି କାଟିଦେଲି। ଏବେ ଟିକେ କାକୁଡ଼ିରେ କଣ କରିବା, କାକୁଡ଼ିରେ ଚୋପାଟା ଛଡ଼େଇ ଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ କାଟି କୁଟିକି ରଖିଦେଲି। ଡାଳିମ୍ବ, ଆମ୍ବ, କଦଳୀ, ଯେଉଁ ଆପେଲ, କଦଳୀ, ଖଜୁରୀ, ନଡ଼ିଆ, କାକୁଡ଼ି, ତାପରେ ଭିତରେ ଅଙ୍ଗୁର ଅଛି, ଆଉ ଯେଉଁ କ'ଣ ସେଟା ଲିଚି, ଏଗୁଡ଼ା ସବୁ ଏବେ ଏଠି ଏମିତି ଏବେ ଭୋଗ ଛଡ଼େଇକି ସବୁ ରଖିଦେଲି। ବୋଉ ଏଠି ତା ଶଙ୍ଖା ଏଗୁଡ଼ା ସବୁ ରଖିଛି। ଆଉ ଆସିବ, ଖାଲି ଟିକେ ପାଣି ଛଡ଼େଇଦେବ, ତାପରେ ଭୋଗ ପାଇବ। ଦେଖନ୍ତୁ, ବୋଉ ଏବେ ତା କାମ ସାରିଲାଣି। ବୋଉ ଏବେ ତା କାମ ସାରିଲାଣି, ଦେଖନ୍ତୁ। ଆଉ ସେ ତାର ଏବେ ଟିକେ ତା ଭୋଗ ଇଏ ପାଣି ଛଡ଼େଇଦେବ ଠାକୁରଙ୍କ ପାଖରେ। ଏଠି ଠାକୁରଙ୍କ ପାଖରେ ଭୋଗ ପାଣି ଛଡ଼େଇକି ତାପରେ ନେଇକି ତାକୁ ପିନ୍ଧା ପିନ୍ଧି କରିକି ତାର ଇଏ କରିବ। ତାର ଏବେ ଚଲେଇଛି। ଦେଖନ୍ତୁ, ବୋଉ ଏବେ ତାର ଭୋଗ କରି ଚାଲିଛି। ପାଣି ଛଡ଼େଇ ଦେଲା, ତାପରେ ସେ ଭୋଗକୁ ନେଇକି ପାଇବ। ଠାକୁରଙ୍କୁ ବି ତାକୁ ବି ପୂଜା କଲା। ପୂଜା କରିସାରିକି ଏବେ ଆକୁ ପୂଜା କରିଦେଲୁ, ସରିଗଲା। ହଉ ଦିଅ, ତା ପୂଜା ସରିଗଲା। ଆମର ତ ଏମିତି ହେଇଗଲା ପୂଜା। ମନ୍ଦିର ଯାଆନ୍ତି ଯେ, କିନ୍ତୁ ମୋ ବୋଉ ଏଠି ଏବେ ଏକା, ଆଉ ମନ୍ଦିର କ'ଣ ଯିବ? ତା ନିଜେ ଘରେ ଗୁଆ ଅଛି ନା, ଠାକୁରଙ୍କ ପାଖରେ ଯେଉଁ କ'ଣ ଓଷା ଗୁଆ କୁହନ୍ତି, ସେ ଗୁଆ ଅଛି ବୋଲି ମୋ ବୋଉ ସେ ଗୁଆ ରଖିକି ପୂଜା କରିଦେଉଛି। ଆଉ ମନ୍ଦିରକୁ ଭୋଗ ତାର ଦେଇଛି ତାର।
ଠାକୁର ଅଛନ୍ତି, ପୂଜା।
ଏଠି ଚୁଡ଼ି ପିନ୍ଧିଦେଲା, ସାଙ୍ଖି ପିନ୍ଧିଦେଲା। ତାପରେ ବ୍ରତ ବି ତାର ହାତରେ ବାନ୍ଧିବ। ତା ବ୍ରତ ତାର ହାତରେ ବାନ୍ଧୁଛି। ଓ, ଏ ବ୍ରତକୁ ଖାଲି ଏମିତି ପିନ୍ଧିଦେବୁ, ଆଉ କାଲି କାଢ଼ିବୁ ପୁଣି, ଆଉ କାଢ଼ିଦେବୁ। 7 ଦିନ ଗଲେ ପୋଖରୀରେ ପକେଇଦେବୁ। ସେ ବ୍ରତକୁ ତାର ଏମିତି ପିନ୍ଧିଲା, ତାପରେ ଶାଢ଼ୀ ପିନ୍ଧିବ।
ବ୍ରତ ଏମିତି ପିନ୍ଧିଲା, ଆଜି ଗୋଟେ ପିନ୍ଧିଦେଇଛି ଭଲ ଶାଢ଼ୀଟେ ଆଉ ଭଲ ଦେଖାଯାଉଛି ମୋ ବୋଉ। ଶାଢ଼ୀ ସହିତ ପୁରା ମ୍ୟାଚିଂ। ଆଉ ଦେଖନ୍ତୁ ଦେଖନ୍ତୁ, ବୋଉ ତାର ଏଇଠି ରଖିଛି ବାପାଙ୍କ ପାଇଁ ଭୋଗ ଆଉ ପାଣି। ଲୁଗା ତାର କ'ଣ କଲା, ଗରମ ହେଉଛି ବୋଲି କହୁଛି, କିଏ ସେ ଗରମରେ ପିନ୍ଧିବ ଲୁଗା? ସୂତା ଶାଢ଼ୀ ପିନ୍ଧିଛି, ଲୁଗାକୁ କ'ଣ କଲା, ତା ଉପରେ ଖାଲି ପକେଇଦେଲା। ପକେଇ ଦେଇକି ଏବେ ବାପାଙ୍କ ପାଖକୁ ବାହାରିଲା। ବାପାଙ୍କୁ ମୋ ବୋଉ ଏବେ ସାବିତ୍ରୀ ବାହାରିଲେ ତାଙ୍କ ସତ୍ୟବାନଙ୍କ ପାଖକୁ। ଦେଖନ୍ତୁ ଦେଖନ୍ତୁ, ସାବିତ୍ରୀ ବାହାରିଲେ ସତ୍ୟବାନଙ୍କ ପାଖକୁ। ସତ୍ୟବାନ ଏଇଠି ବସିଛନ୍ତି। ବାପା ଟିକେ ଏବେ ପାଣି ପାଇବେ, ପାଇକି ଭୋଗ ଟିକେ ଖାଇବେ। ଖାଇସାରିଲା ପରେ ମୋ ବୋଉ ତାର ସେଇ ପାଣିକୁ ପିଇବ ଟିକେ। ସେଇ ପାଣିକୁ ବୋଉ ପିଇବ। ବୋଉ, ବୋଉ, ଠାକୁରଙ୍କୁ କ'ଣ ଡାକିଲୁ ତ ସତ୍ୟବାନଙ୍କ ପାଇଁ ଡାକିଲୁ ନା ନାଇଁ? ହେଇ ମୋ ବୋଉ ଡାକିକି ମୁଣ୍ଡିଆଟେ ମାରି ମୋ ବୋଉ ଉଠି ପଇଲା। ମୋ ବାପା ତାକୁ କହିଲେଣି ବୁଢ଼ୀଟେ ହେଇଥା କହିକି ଭୋଗ ଆଉ ମୋ ବୋଉକୁ ଟିକେ ଖୁଆଇ ଦିଅ।
ନିଅ ନିଅ।
ତମେ ତାକୁ ଟିକେ ଖୁଆଇ ଦେବା କଥା ନା ଆଉ।
ମୁଁ ଆଗେ ଖାଇଦେବି, ପୁଳି ଉଠା, ନିଏ ନିଏ।
ହେଇ ନିଏ ନିଏ।
ଏ ମୁହଁଟା ଭଲି କର।
ଖଟା ଖାଇବୁ।
ମୁହଁଟା କାହିଁକି ଏମିତି କରୁଛୁ? ନାକଟା ଟେକି ଦଉଛୁ, ହସିକି ନଉନୁ।
ହସିକି ନଉନ। ବୋଉ ଏବେ ବାହାରିଲା ଘର ଭିତରକୁ। ବୋଉ ତାର ଗଲା ପୂଜା ହେଇକି। ବୋଉ କହୁଛି ଆକୁ ଖାଲି ଗୁରେଇ ପଡ଼ିବ କି କ'ଣ। ସେ ତାର ଠିଆ କରୁଛି ମାକୁ ଶାଢ଼ୀରେ ବ୍ଲାଉଜ ପିସ୍ ବାହାରିଲା, ସେ ଭାରି ଖୁସି। ଆଉ କ'ଣ ଦେ, ଖୁସି ହେଇଯା। ମୁଁ କହିଲି ଖୁସି, ନୂଆ ଶାଢ଼ୀ ବାପା ଦେଇଛନ୍ତି। ତାପରେ ମା ତାର ଦେଖନ୍ତୁ, ମା ଏଇଠି ଶୋଇଛି। ମୋ ମା ଗୋଡ଼ ଦେଖିପାରୁଥିବେ ଆପଣ କେମିତି ହେଇଛି। ମୋ ମା ଗୋଡ଼ ଦେଖନ୍ତୁ, ତା ଗୋଡ଼ ପୁରା ଏତେ ଜୋରରେ ହେଇଛି। ସେ ତ ପୁରା କାଲି ଦିଥର, ମାନେ ଅଲରେଡ଼ି ଦିଥର ବ୍ୟାଣ୍ଡେଜ୍ ଖୋଲିକି ପୁଣି ଆଉ ଥରେ ଆମେ କରିସାରିଲୁଣି, କାହିଁକିନା ସେ ବ୍ଲିଡ଼ିଂ ଟୋଟାଲି ବନ୍ଦ ହେଉନଥିଲା। ଦେଖିପାରୁଥିବେ ବି ଆପଣ କେମିତି ହେଇଛି। ସେ ଦେଖନ୍ତୁ ପୁରା ଶୋଇଛି ଏମିତି। ତା ଦେହ ଟୋଟାଲି ଭଲ ନାହିଁ, କାହିଁକିନା ଟୋଟାଲି ସେ ଉଠିକି ବି କିଛି କାମ ବି କରିପାରୁନି, କିଛି ବି ନାହିଁ। ଆମେ ତାକୁ ଉଠେଇ ମାନେ ଟେକିକି ଧରିକି ନେଇକି ବସଉଛୁ ଗୋଟେ ଜାଗାରେ। ତାପରେ ଯାହା ବି ଧର ତା ନିଜ କାମ ଯାହା ବି ଗାଧୁଆ ପାଧୁଆ, ଲାଟ୍ରିନ୍ ଯିବା, ଯାହା କରିବା, ସବୁ ତାକୁ ଆମେ ଉଠେଇକି ନେଇକି ହିଁ ସବୁ କରଉଛୁ, କାହିଁକିନା ସେ କିଛି କରି ବି ପାରୁନି। ଡାକିବା ଏବେ। ଏଠି ବୋଉ ତାର ଏଇଠି ଛିଡ଼ା ହେଇଛି। ଏବେ ମାଆକୁ ଯିବା, ମାଆକୁ ଡାକିଦେବା, ମା ଉଠିବ। ମା, ଆସେ ଟିକେ ଭୋଗ ଖାଇବୁ। ଆ ଭୋଗ ଖାଇବୁ, ଭୋଗ। ଆଉ ବୋଉ ଏଇଠି ତତେ ଜୁଆର ହଉଛି। ବାଜିଗଲୁ, ଗୋଡ଼ ବାଜିବ, ତା ଗୋଡ଼ ବାଜିବ। ଆଉ ଥରେ ଜୁହାର ହେଇପଡ଼। ବୋଉ ଜୁହାର ହେଲା ମାଆକୁ। ଯେହେତୁ ବଡ଼ ଲୋକ, ସମସ୍ତଙ୍କୁ ଜୁହାର ହେବା କଥା। ମାଆକୁ ଜୁହାର ହେଲା। ମା ଗୋଡ଼ ତ ଭଲ ନାହିଁ, ତାକୁ ଆମେ ଉଠେଇକି ନେବୁ। ଏଠି ମୋ ମା ବସିଛି ଦେଖନ୍ତୁ, ତାର ଜାଣି ବି ପାରୁନି କିଛି, ତା ଗୋଡ଼ ଏମିତି ହେଇଛି। ମୋ ବୋଉ ତାର ଏଇଠି, ମା ଏଠି, ବୋଉ ତାର ସେଠି କ'ଣ କରି ଚାଲିଛି। ବୋଉ ଚାରିଟା ବେଳକୁ ପିନ୍ଧିବୁ, ପିନ୍ଧିବୁ ନାଇଁ ସତେ ପିନ୍ଧିବୁ, ତୋ ଇଚ୍ଛା। ଥାଉ ଥାଉ, ଗରମ ହେଉଛି, ପିନ୍ଧେ ନା ନହେଲେ। ଚାରିଟା ବେଳକୁ ପିନ୍ଧିବୁ କ'ଣ? ଏଇଠି ତାର ବୋଉ ସିଏ ତାର ସେଠି କ'ଣ ପୁରା ରେଡ଼ି ହବାରେ, ସଜ ହବାରେ ପୁରା ବ୍ୟସ୍ତ। ପାଉଡ଼ର ଆଣି ସଜ ହେଇ ଆଜି ପୁରା ମୁଣ୍ଡ ଫୁଣ୍ଡ ସଫା କରିଛି। କିନ୍ତୁ ଏଇ ଯେଉଁ ଏତେ ଜୋରରେ ଏତେ ଗରମ ହେଉଛି, ସେ ଗରମରେ ସେ କ'ଣ କରିବ? ମାନେ ଗରମରେ ଦେହ ହାତ ଯାହା ହେଉଛି, ସେ କ'ଣ କରିବ? ଆଉ ଏତେ ପୁଣି କାମ, ଏତେ ଓପାସ ଇଏରେ ବି, ସତରେ ସ୍ତ୍ରୀ ଲୋକ କୁହନ୍ତି ସ୍ତ୍ରୀ ଲୋକଙ୍କର ଯେ କେତେ କାମ, ଏତେ ଓପାସ ଇଏରେ ବି ସିଏ ତାର କାମ କରିଚାଲିଛି। ଆଉ କାମ ହଁ ପୁରା ଭଲ ଦେଖାଯାଉଛି, ସୁନ୍ଦରୀ ପୁରା ମୋ ବୋଉ। ମୁଁ ଟିକେ ଭଲ ଦେଖାଯାଉନି, କିନ୍ତୁ ଚଳିବ। ମୁଁ ବି ବୋଉ ସହିତ ଟିକେ ଦୁଇ ତିନିଟା ଫଟୋ ଉଠେଇଦେବି। ଆଉ ବୋଉ ପୁରା ରେଡ଼ି ହେଇ ହସୁଛି, ଦେଖୁନ କେମିତି ତାର ରେଡ଼ି ହେଇ ପୁରା। ମାନୁଆ ମାନେ ଆମ ଝିଅ ପାଖକୁ ଫଟୋଟା ପଠାଅ, ନହେଲେ ତା ମନ ଦୁଃଖ ହବ, ସେଇ କଥାକୁ ସେ କହୁଛି। ଜେଜେମା ତାର ଶୋଇଛି, ତାକୁ ଏବେ ଭୋଗ ଦେଇକି ଆସିଲି, ସେ ତାର ଖାଇବ। ଏବେ ମୁଁ ଟିକେ ଯିବି, ତାର ଟିକେ ଫଟୋ ଉଠେଇଦେବି। ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ ମୋ ବୋଉ କେମିତି ଏବେ ଦେଖାଯାଉଛି। ଦେଖନ୍ତୁ ତାର ନୂଆ ଶାଢ଼ୀରେ, ଯେଉଁ ଶାଢ଼ୀ ପୂଜା କରିଥିଲା ସେଇ ଶାଢ଼ୀ। ତାକୁ ଟୋଟାଲ୍ ସତ କଥା, ତାକୁ କଟନ୍ ଶାଢ଼ୀ ଛଡ଼ା ଆଉ କୌଣସି ଶାଢ଼ୀ ଭଲ ଲାଗେ ନା, କାହିଁକିନା ଗରମ ହେବ, ସେ ପିନ୍ଧି ପାରିବନି। ତାର କଟନ୍ ଶାଢ଼ୀ ଭଲ ତ ସିଏ ଭଲ, ତାର ସେଥିପାଇଁ ପିନ୍ଧିଦେଇଛି। ପିନ୍ଧିକି ଏବେ ଯିବା, ତାର ଟିକେ ଫଟୋ ଉଠେଇଦେବା। ରଖୁଛି। ବୋଉ ଏବେ ପୂଜା ସାରି ଇଏ କରି ଆସ, ତାର ସବୁ କାମ ସାରି, ବୋଉ ଆସୁନୁ, ସବୁ ଜିନିଷ କାମ ସାରି ଏବେ ଆସିଲା। ଦେଖନ୍ତୁ, ରୁମ୍ଟାକୁ ତ ମୁଁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛି, ପୁରା ବେଡ଼୍ ଯେମିତି ହେଇଥିଲା, ଆଲଣାକୁ ବି ପୁରା ସଜାଡ଼ିଲି, ୟାକୁ ସଜାଡ଼ିଲି। ଏଠି ଆକ୍ଚୁଆଲି ବାପା ବୋଉ ଶୁଅନ୍ତି ଏଇ ରୁମ୍ରେ। ତ ସିଏ ତାଙ୍କର, ବୋଉ ତାର ଏବେ ତା କଥା ଭାବୁଥିବ। ଆଉ ଦେଖିନି ତ ଝିଅ, ଦେଖିନି କେତେ ଆଜି ପରିଶ୍ରମ କରି। ଇଏ କ'ଣ ତୁ ତୋର ତୁ ଆଜି ତୋର ପୂଜା କରୁଛୁ ତୋ ସତ୍ୟବାନଙ୍କ ପାଇଁ, କିନ୍ତୁ ମତେ ଏତେ ମୁଁ ଦେଖିନି, ମୋ ମୁହଁ, ମୋ ଦେହ ତ ଦେଖ।
ଝାଳ ବୋହିକି ମୋ ଝିଅର।
ତୁ ତୋର ତୋ କାମ, ମୁଁ ଆଜି କେତେ କାମ କଲି।
ବହୁତ କାମ କରୁଛୁ ମୋ ଝିଅ ପାଇଁ, ରୋଷେଇବାସ ପାଇଁ।
ଜୋରେ କହୁନୁ ଯାହା କହୁଛୁ।
ମା ଦେହ ଭଲ ନାହିଁ। ତାଙ୍କର ଗୋଡ଼ କଚଟା ଖାଇକି ଛିଣ୍ଡିକି ପଇଲା।
ମା ଦେହ ଭଲ ନାହିଁ, ସେଥିପାଇଁ ଡବଲ କାମ କରିବାକୁ ପଡୁଛି, କାହିଁକିନା ତାକୁ ଜଣେ, ତା ପାଇଁ ଜଣେ ଲୋକ ଦରକାର, ତାକୁ ଧରିକି ଇଏ କରିବାକୁ ପଡ଼ିବ।
ଆଉ ମୁଁ ଆଉ ଟିକେ ସମୟ ଦେଇପାରିନି। ସେ ଛୁଆ ଲୋକ ତାର ଏକୁଟିଆ ଯାହା ଯେମିତି କଲା ଆଉ କରୁଛି।
ବାପା, ମୁଁ ତ ଶୋଇଥିଲି ସକାଳେ ଲେଟ୍ରେ, ଟିକେ ଲେଟ୍ ମାନେ 7ଟା ବେଳେ ମୁଁ ଉଠିଲି। ସିଏ 7ଟା ହେଇନଥିଲା, 10-15 ମିନିଟ୍ ଥିଲା ଉଠିଲି। ମା ସେତେବେଳକୁ ବାପା ଉଠିକି, ମାନେ ବୋଉ ସେପଟେ ପାଣି ଫାଣି ପୁରେଇବ, ପୁଣି ପରିବା କାଟିଲେ ରୋଷେଇ ହବ, ଇଏ ହବ। ମୁଁ ପୁଣି ସକାଳୁ ଉଠି ତାକୁ କ'ଣ କଲି, କାମ ସାରିକି ଜେଜେମାକୁ ବାପା ନେଇଯାଇଥିଲେ ଲାଟ୍ରିନ୍ ପର୍ଯ୍ୟନ୍ତ, ତାକୁ ତ ପୁଣି ଧରିକି ନେବେ ନା ନାହିଁ?
କାମ ସାରିକି ଆସିଲା। ଆଉ ତା ମାଆଙ୍କ ଦେହ ଭଲ ନାହିଁ।
ତ ସେ ଚାଲି ତ ଟୋଟାଲି ପାରୁନି, ତାକୁ ଟେକିକି ନେଇକି ଗଲେ। ଆଉ ମୁଁ ଏକୁଟିଆ ତ ପାରିବିନି, ଦୀପୁ ଥିଲେ ଦୀପୁ ଏକୁଟିଆ କରିଦିଏ। ସିଏ ତାର ସକାଳୁ ଭିଡ଼ିଓ ଅପଲୋଡ଼ ପାଇଁ ତାର ଯାଉଛି ଟିକେ ସେପଟ ପଟୁ ଦୂରକୁ ଟିକେ ଯାଉଛି, ଏଠି ଟିକେ ଭଲସେ ନେଟୱାର୍କ ଆସୁନି ବୋଲି ତ ସେ ଯାଇଥିଲା। ଆଉ ଏପଟେ ଆମେ ଆମର ଯେଉଁ କାମ, ମୋତେ ସକାଳୁ କହିଲା ପରିବା ଫରିବା କାଟିଦିଅ। ସେ ମୋତେ କୌଣସି, ସତ କଥା କହୁଛି, ମୋ ବୋଉ ମୋତେ ଟୋଟାଲି କାମ କରେଇ ଦିଏନି। କିନ୍ତୁ ଆମ ଝିଅକୁ, ମୋ ସାନ ଭଉଣୀକୁ ପଛେ ସେ ତାକୁ କହିବ, କିନ୍ତୁ ସେ ମୋତେ କୁହେନି କାମ କରିବାକୁ କିଛି, କାହିଁକିନା ତାର ସିଏ ଗୋଟେ ମାନେ ଏମିତି ତା ମାଇଣ୍ଡରେ ଗୋଟେ ଭାବେ, ଆଉ ଝିଅ ଛୁଆ ତ ସିଏ ତ ଏଇଠି କରିବେ, ଶାଶୁ ଘର ଗଲେ ବି କରିବେ, ଏଠି କରିବେ, ଏଠି କ'ଣ ପାଇଁ କାମ କରିବେ ତ ସେ। ହାଇ ଫ୍ରେଣ୍ଡସ୍, ଦେଖୁଥିବେ ତ ସନ୍ଧ୍ୟା ହେଇଗଲାଣି, କିନ୍ତୁ କେତେ ଜୋରେ ବର୍ଷା ହେଇ ପବନ ବର୍ଷା ଏତେ ଜୋରେ ଆସେ। ଦେଖନ୍ତୁ କେତେ ଜୋରେ ପୁରା ପୁରା ଅନ୍ଧାର ହେଇଗଲାଣି। ଏପଟରେ ଦେଖିପାରୁଥିବେ ଏଇଠି କେତେ ଜୋରେ ବର୍ଷା ହେଇଯାଇଛି। ଆଉ ଜେଜେମା ଦେହ ତ ତାର ଭଲ ନାହିଁ, ସିଏ ତାର ବସିଛି। ଆଉ ଚାଲନ୍ତୁ ଦେଖିବା, ମୁଁ ଟିକେ ତା ସହ ଟିକେ କଥା ହେଇଯିବା, ତାପରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ଦେଖନ୍ତୁ, ଜେଜେମା ଏଇଠି ବସିଛି। ହେଇ ଜେଜେମା ଏଇଠି ବସିଛି, ତା ଗୋଡ଼ ତ ଭଲ ନାହିଁ। ଏଇଠି ଦେଖୁଥିବେ ତା ଗୋଡ଼ କେମିତି ହେଇଛି, ପୁରା ଏତେ ସାରା, ମାନେ ଏତେ ଥର ବ୍ଲିଡ଼ିଂ, ମାନେ ଯେଉଁ ଡ୍ରେସିଂ ଚେଞ୍ଜ ବି ହେଇଛି, ଫିର୍ ବି ସେ ଆହୁରି ଏତେ ବ୍ଲଡ଼ ଏମିତି ସବୁ ବାହାରୁଛି, କାହିଁକିନା ପୁରା ଜୋରେ ମାନେ ଯେତେ ଯେଉଁ ଛିଡ଼ିଛି, ପୁରା ଜୋରେ ଭିତିରିଆ ପୁରା ଛିଡ଼ି ଯାଇଛି।
କାହିଁକି କଟ କଟ ଉଠଉଛୁ?
ସେଥିପାଇଁ ସେ ମେଡ଼ିସିନ ବି ଖାଉଛି, ଇଞ୍ଜେକ୍ସନ୍ 2ଟା ବି ନେଇଛି। ଆଉ ଦରଜ ବହୁତ ଜୋରେ, ସେଠି ବେଶୀ ଚଲାବୁଲା ବି କରିପାରୁନି। ତାକୁ ଆମେ ଧରିକି ନେଇକି, ମାନେ ଏମିତି ଉଠା ଉଠି ଯାହା ବି କରୁଛୁ, ତାକୁ ଧରିକି ହିଁ ନେଇକି କରୁଛୁ, କାହିଁକିନା ସେ ଏକା କିଛି କରିପାରୁନି। ଏତିକି। ଆଉ ମା, ଦେହ ଭଲ ଲାଗୁଛି?
ଆଁ? ଆଁ?
ଦେହ ଟିକେ ଭଲ ଲାଗୁଛି?
ହଁ।
ଆଉ ଏତେ ବିନ୍ଧୁଛି କଣ?
ବିନ୍ଧୁ ନାହିଁ ତ।
ବିନ୍ଧୁନି? ହଉ, ସେ କମିଯିବ, ତୁ ମେଡିସିନ ଖାଉଛୁ, ସେ କମିଯିବ।
ହଁ, ଆଉ ବିନ୍ଧୁ ନାହିଁ।
ହୁଁ, ଏତେ ଟିକେ ବିନ୍ଧା ବିନ୍ଧି ହଉନି।
ସକାଳେ କହୁନଥିଲି ଟିକେ ଟିକେ ଇଏ ପଡୁଥିଲା।
ପ୍ରବଳ ଜୋରେ ତାର କାଲି ଏତେ ଜୋରେ ଯେତେବେଳେ ପଡ଼ିଲା, ପୁରା ଫୁଲିକି ଏଡ଼େ ଜୋରେ ପୁରା ବିନ୍ଧୁଥିଲା ତାର, ମାନେ ଭାବି ପାରିବେନି, ସେ ଟୋଟାଲି ରହି ହିଁ ପାରୁନଥିଲା।
ସେ ଆଉ ହଉନି। ମେଡ଼ିସିନ ଖାଇନି ବାପା ଦ୍ୱିପହର କହୁଥିଲା ଖା, ମୁଁ କହିଲି ନା, ସଞ୍ଜବେଳକୁ ଖାଇବି।
ତାକୁ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦିଆହେଲା ପରେ ହିଁ ସେ ଟିକେ ଭଲ ଲାଗିଲା।
ସକାଳେ ଖାଇଛି, ଦ୍ୱିପହରେ କାହିଁକି ଖାଇମି, ରାତି ଖାଇଦେମି।
ହଁ, ହଉ, ସେ କମିଯିବ, କିଛି ନାହିଁ, କମିଯିବ ଆରାମସେ। ମନୋବଳ ଜମା ମାନେ ଦୁର୍ବଳ କରିବା କଥା ନୁହେଁ। ମାଆକୁ ଆମେ ସାନ୍ତ୍ୱନା ଦେଲେ ହିଁ ସିଏ ହିଁ ଯଦି ଟିକେ ୱିକ୍ ହେଇଯାଉଥିବ ତ ତାକୁ ଭଲ ଲାଗିବ।
ଆଉ ଗଳି ପଡିଛି ବାପା।
ଆଉ କ'ଣ କରିବି, ମୁଁ ଏଠି ମୋ ମା ପାଖରେ ସେଥିପାଇଁ ଟିକେ ସକାଳେ ତ କଥା ହେଇଥିଲି ଯାହା ଯେମିତି। ସକାଳେ ଆଜି ବୋଉର ଥିଲା ସାବିତ୍ରୀ ବ୍ରତ, ତ ସେ ପୂଜାପୂଜିରେ ଟିକେ ବ୍ୟସ୍ତ ଥିଲି। ଆଉ ସେଥିପାଇଁ ଯେତିକ ଯାହା ବି ପାରିଛି ଭିଡ଼ିଓ କରିଛି। ତା ଭିତରେ ପୁଣି ମୁଁ ଟିକେ ପଢ଼ାପଢ଼ି କରୁଛି, ତ ଯେତିକି ଯାହା ପାରିଛି କରିଛି। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗୁଥିବ।
ଆଉ କଣ ବ୍ୟାଣ୍ଡେଜ କରିବ?
ଆଉ ହାଁ?
ଆଉ କଣ ବ୍ୟାଣ୍ଡେଜ କରିବ?
ହଁ, ସେ କାଲି ଆଡ଼କୁ କରିଦେବେ।
ଫେର କାଲି ଆଡ଼କୁ।
ହୁଁ। ତ ଏବେ ଏଇଠିକି ଭିଡ଼ିଓଟି ଏଇଠି ରଖୁଛି। ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ଏତେ ଜୋରେ ବର୍ଷା ଫର୍ଷା ହେଇ, ସେତେବେଳୁ ଏତେ ଜୋରେ ବର୍ଷା ପବନ ପୁରା ଜୋରେ ହେଇସାରିଛି। ତ ଭିଡ଼ିଓଟାକୁ ମୁଁ ଏବେ ଏଇଠି ରଖୁଛି, ଆଉ ଲାଷ୍ଟ ଆଜି କରିପାରିବିନି। ଏବେ ଲାଇନ୍ ଫାଇନ୍ ବି ପଳେଇଲାଣି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ସେୟାର ସମସ୍ତଙ୍କୁ କରିବେ। ଠିକ୍ ଅଛି, ଏବେ ରଖୁଛି। ଜୟ ଜଗନ୍ନାଥ, ଟାଟା।